ଘୋଷଣା ହେଲା 2023 ପାଇଁ ପଦ୍ମ-ପୁରସ୍କାର। 91 ପଦ୍ମଶ୍ରୀଙ୍କ ଭିତରୁ ଓଡ଼ିଶାରୁ 4 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। କଳା ପାଇଁ ମାଗୁଣି ଚରଣ କୁଅଁର, କ୍ରିଷ୍ଣା ପଟେଲଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯିବ। ସେଭଳି ଔଷଧୀୟ କୃଷି ଏବଂ ଏହା ସମ୍ପର୍କିତ ଗବେଷଣା ପାଇଁ ପତାୟତ ସାହୁଙ୍କୁ ପଦ୍ମଶ୍ରୀ ମିଳିବ। ଶିକ୍ଷା ଓ ସାହିତ୍ୟ ପାଇଁ ଅନ୍ତର୍ଯାମୀ ମିଶ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ଭୂଷିତ କରାଯିବ।
କ୍ରେଡିଟ୍ ଫାଷ୍ଟ ଯିବା ସମ୍ବଲପୁର ଆକାଶବାଣୀ। ଯିଏ ଟ୍ୟୁନିଂ କରିଥିଲେ ପ୍ରଦୀପ ପାତ୍ର, ସେ ଏଖେନ୍ ଆଉ ନାଇଁନ। ଯିଏ ବଜେଇଥିଲେ ପ୍ରଭୁଦତ୍ତ ପ୍ରଧାନ, ଲିରିସିଷ୍ଟ ମୋର ଦାଦା ମିତ୍ରଭାନୁ ପଟେଲ। ତାପରେ ଯେତେ ବାଦ୍ୟକାର ବଜେଇଥିଲେ ସମସ୍ତ କ୍ରେଡିଟ୍ ସମସ୍ତଙ୍କୁ ଯିବା। ବହୁତ ଖୁସି ଲାଗୁଛେ। ଆଉ ଏମାନେ ସମସ୍ତେ ସମସ୍ତଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ମା ସମଲେଇର ଆଶୀର୍ବାଦ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମାଗୁଣି ଚରଣ କୁଅଁର। ଶ୍ରୀଯୁକ୍ତ କୁଅଁର, ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଅଭିନନ୍ଦନ। ଏଭଳି ଏକ ମୁହୂର୍ତ୍ତ, ଏଭଳି ଏକ ସମୟ ଆପଣଙ୍କ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବର ପ୍ରସଙ୍ଗ। ଆପଣଙ୍କର ଯେଉଁ ଜୀବନବ୍ୟାପୀ ଯେଉଁ ସାଧନା ରହିଥିଲା, ତାକୁ ଆଜିର ସମୟରେ ଗୋଟେ ସମ୍ମାନିତ କରିବାର ସୁଯୋଗ ଅନ୍ତତଃ ଭାରତ ସରକାର ତିଆରି କରୁଛନ୍ତି। କିଭଳି ପ୍ରତିକ୍ରିୟା ରଖିବେ?
ହଁ ଆଜ୍ଞା, ଖୁସି ତ ଲାଗୁଛି। ଆଉ ଗୋଟେ ଜିନିଷ, ବହୁତ ଦିନ ଅପେକ୍ଷା ଥିଲା, ଆଉ ବହୁତ ଦିନ ଅପେକ୍ଷାରେ ଆଜି ଯେତେବେଳେ ସକାଳ 8ଟା ବେଳକୁ ଫୋନ୍ ଗୋଟେ ଆସିଲା, ସେ ମୋତେ ତାଙ୍କ ସଂକ୍ଷିପ୍ତରେ କହିଲେ ଯେ ଆମେ ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼, ପଦ୍ମ ଆୱାର୍ଡ଼ ଦେବୁ, ଆପଣ ନେବେ ନା?
ଆଜ୍ଞା। ହୁଁ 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 ହୁଁ
ମୁଁ କହିଲି ସେଇ ପାଇଁ ତ ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ରହିଛି ସେ ଆୱାର୍ଡ଼ଟା ପାଇଁ।
ଆଜ୍ଞା,
ତାପରେ କହିଲେ ଠିକ୍ ଅଛି, ଆଉ ଆମେ ଏଇ ଆଡ୍ରେସ୍ ଦିଅ, ତୁମର କିଏ ଲେଖାପଢ଼ା ଅଛି ତାକୁ ଡାକ।
ଏକଦମ। ସେ ତ ମାଗୁଣି ଚରଣ କୁଅଁର, ଯେତେବେଳେ କଣ୍ଢେଇ ନାଚ ପ୍ରଦର୍ଶିତ କରୁଥିଲେ ଆପଣ, ଯେତେବେଳେ ଲୋକମାନଙ୍କ ପାଖରେ ଏଭଳି କଳାକୁ ପ୍ରଦର୍ଶିତ କରୁଥିଲେ, ସାରା ଭାରତବର୍ଷରେ ଆପଣଙ୍କର ଗୋଟେ ସୁନାମ ରହିଛି।
ସେ ନାତିକି ଡାକିଲି, ସେ ତାଙ୍କ ସାଙ୍ଗେ କଥା।
କେଉଁଝର ଜିଲ୍ଲାରେ ଆପଣ ଜନ୍ମିତ, କେଉଁଝର ଜିଲ୍ଲାରୁ ସାରା ଭାରତବର୍ଷରେ ଗୋଟେ ପ୍ରତିଷ୍ଠା ପାଇବା, ଆପଣଙ୍କ ଜୀବନବ୍ୟାପୀ ଯେଉଁ ପରିଶ୍ରମ, ଯେଉଁ ସଂଘର୍ଷ, ଯେଉଁ ପ୍ରକାର ପ୍ରତିଷ୍ଠା ପାଇବାର ଆପଣଙ୍କର ପ୍ରଚେଷ୍ଟା ରହିଥିଲା, ଆଜି ଗୋଟେ ବଡ଼ ଉପଲବ୍ଧି ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ସାରା ଓଡ଼ିଶା ଆଜି ଗର୍ବ କରୁଛି। ତେଣୁ କଥା ହେଉଛି, ଏଇ ଯେଉଁ କଳା ଆଉ ଆଗକୁ ଯିବାର ବାଟ ତିଆରି ହେଉଛି ନା କୋଉଠି ନା କୋଉଠି ସେ କଳାର ବାଟ ଆଜି ବାଟ ହୁଡ଼ିବାକୁ ବସୁଛି?
କିଛି ନାହିଁ, ବାଟ ହୁଡ଼ିବାକୁ ଏଇଥିପାଇଁ ବସିଛି ଯେ ଆମେ ନୂଆ ନୂଆ ଯେତେବେଳେ ଆମେ ନାଚ ଆରମ୍ଭ କଲୁ, ସେତେବେଳେ ଗୋଟେ ପଖଜ ଛାଇନେ 1.5 ଟଙ୍କା ନେଉଥିଲେ, ଏଇନା 5000 ଟଙ୍କା କଟକରେ ଯାଇ କରିକି ଆଣିତେ ପଡୁଛି।
ହୁଁ ହୁଁ ଆଚ୍ଛା। ହଁ ହଁ
ତେଣୁ ସେତେବେଳେ ଆମେ ଟିକେଟ ସେଲ୍ କରୁଥିଲୁ, ଗାଁ ଗାଁରେ ବୁଲୁଥିଲୁ।
ହୁଁ
ଟିଭି ବାହାରିଲା ଦିନରୁ ଆମର ବେପାର ମାନ୍ଦା ହେଇଗଲା, ବସିଛୁ, କିଏ କେତେବେଳେ କୋଉଠି ଡାକିଲେ ଯାଉଛୁ।
ହୁଁ ଆଜ୍ଞା।
ଆଉ
ଆଚ୍ଛା, କେବେ ଅଫସୋସ ରହିଯାଉଛି କି ଯେ ଆପଣଙ୍କ ପରପିଢ଼ି, ଆପଣଙ୍କ ପରବର୍ତ୍ତୀ ଯେଉଁ ପିଢ଼ି ଆସୁଛନ୍ତି, ଯେଉଁ ଉତ୍ତରଦାୟିତ୍ୱ ଆପଣମାନଙ୍କର ରହିଛନ୍ତି, ସେମାନଙ୍କ ପାଖରେ ଏ କଳା ପ୍ରତିଷ୍ଠା ଲାଭ କରିପାରୁନି, ଏ କଳା ପ୍ରସାରିତ ହେଇପାରୁନି, ପ୍ରଚାରିତ ହେଇପାରୁନି, ଅଫସୋସ କିଛି ରହିଯାଉଛି କି ଆପଣଙ୍କ ପାଖରେ?
ସେଇଟା ଦିଟା କଥା ରହୁଛି।
ଆଚ୍ଛା
ଗୋଟେ କଥା ହଉଛି, ଜଣେ ପଞ୍ଚମ କ୍ଲାସରୁ ପାଠ ଛାଡ଼ିବା ଯାହା, ଯେତେ ଆସୁଛନ୍ତି ଆମ ପାଖକୁ ଶିଷ୍ୟ, ସେମାନେ ଟିକେ ଜାଣିଲେ ଆମେ ହେଇଗଲା ବୋଲି ଭାବୁଛନ୍ତି, କିନ୍ତୁ ଆମେ 10 ବର୍ଷ ଲେଖା ଗୁରୁ ପାଖରେ ଥିଲୁ।
ଆଚ୍ଛା। ହଁ ଆଜ୍ଞା। ହୁଁ ହୁଁ
ତେଣୁ ସେମାନେ ବିଦ୍ୟା ଗ୍ରହଣ କରିପାରୁନାହାନ୍ତି ଆଉ ଧୈର୍ଯ୍ୟ ରଖୁନାହାନ୍ତି।
ହୁଁ ହୁଁ
ସେମାନେ ଦେଖୁଛନ୍ତି ଦିନକୁ ଏତେ ହେଲେ ମାସକୁ ଏତେ ଏତେ ଟଙ୍କା ହବ, ସେ ଟଙ୍କା ଖାଲି ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ସାଧନା ନାହିଁ।
ହୁଁ ହୁଁ ହୁଁ
ଆଉ ସାଧନା ନାହିଁ, ସେ ସାଧନାଟା କାହା ପେଟ ଭିତରେ ତ ମୁଁ ଭର୍ତ୍ତି କରିଦେଇ ପାରିବିନି।
ଆଜ୍ଞା।
ଆମେ ଲାଇନ୍ ଦେଖେଇମୁ, ସବୁ କଥା କହିମୁ, କିନ୍ତୁ ତାହା ଗ୍ରହଣ କରିବା ପାଇଁ ସେମାନେ ରାଜି।
ହୁଁ, ସତ କଥା। ହୁଁ
ଟିକେ ଜାଣିଗଲେ କଣ୍ଢେଇ ନାଚ ତ ଏମିତି ହୁଏ, ଆଉ କରିକି ସେମାନେ ବହୁତ ଜାଗାରେ ଅପଦସ୍ଥ ବି ହେଉଛନ୍ତି, ଆଉ ଯିଏ ଦେଖିନାହାନ୍ତି ଖୁସି ବି ହେଉଛନ୍ତି।
ଆଚ୍ଛା। ହଁ ହଁ
ଆଉ ଆଗ ବାଟେ ନିନ୍ଦା ବୁଜୁଳାଟା, ପଛ ବାଟେ ପ୍ରଶଂସା ବୁଜୁଳାଟା, ଯୁଡ଼େ ବୁଜୁଳା ଧରିକି ବୁଲୁଛନ୍ତି।
ଆଚ୍ଛା।
କିନ୍ତୁ ମୁଁ ଯୋଉ ଦିନରୁ ମାଗୁଣି କୁଅଁର କାମ କରିଛି, ସେଦିନ ନିନ୍ଦା ବୁଜୁଳା ମୁଁ ଦେଖିନାହିଁ, ପ୍ରଶଂସା ବୁଜୁଳା ଏପର୍ଯ୍ୟନ୍ତ ମୁଁ ପାଇଛି।
ହଁ ହଁ, ଆଜ୍ଞା,
ତେଣୁ ସେମାନେ ସାଧନା କରୁନାହାନ୍ତି ଆଜିକାଲି ପିଲା।
ହୁଁ ହୁଁ ହୁଁ
ତାପରେ ଇନା ଯୋଉ ଜିନିଷପତ୍ର ଗୋଟେ କଣ୍ଢେଇ କମ୍ପ୍ଲିଟ କରିବା ପାଇଁ 3000 ଦରକାର ହଉଛି, ସିଏ ପଇସା ଆଣିବେ କୋଉଠୁ?
ଆଚ୍ଛା ଆଚ୍ଛା,
ଆଗେ ରାଜା ମହାରାଜା ଥିଲେ, ଗୋଟେ ଖାଲି ଟିକେ କଥାରେ ସବୁ ଦେଇ ଦଉଥିଲେ, ଜମିବାଡ଼ି ଦେଉଥିଲେ।
ହଁ ହଁ,
ଆଜିକାଲି ଜୁତା ଚପଲ ଖୋଲି ନା ଚାଲିଛି, ଯାଞ୍ଚ ଚାଲିଛି, ତୁମର ବିଚାର ଚାଲିଛି, ଏଇଆ ହେଇକି ଶେଷରେ ସେ କଳାକାର ମରିଯିବ ପଛେ କିଛି ପାଇବ ନାହିଁ।
ହୁଁ ହୁଁ ନିଶ୍ଚିତ ଭାବେ ଯେଉଁ କଥା କହୁଛନ୍ତି।
ମୁଁ ବି ଏପର୍ଯ୍ୟନ୍ତ
ଆଜ୍ଞା, କୁହନ୍ତୁ।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି ଖାଲି, ଆପଣ ଟିକେ ଚିନ୍ତା କରିବେ।
ହଁ, କୁହନ୍ତୁ କୁହନ୍ତୁ। ଆଜ୍ଞା ଆଜ୍ଞା,
ଜଣେ ଖଞ୍ଜୁଣି ବଜେଇବ, ସିଏ ପାଇବ 1200 ଭତ୍ତା, କିନ୍ତୁ ଆମେ ଇଣ୍ଡିଆ ଯାକ ବୁଲିକି ଏତେ ସମ୍ବର୍ଦ୍ଧନା ପାଇନୁ, ଆମେ ପାଇମୁ 1200 ଟଙ୍କା।
ହୁଁ, ଆଚ୍ଛା, ହୁଁ
ଧୁଆମୂଳା ଯାହା ଅଧୁଆମୂଳା ସେଇଆ। ଏ ସରକାରଙ୍କ ନୀତି। କାହିଁକି ଗ୍ରେଡ୍ କରାଯାଉନାହିଁ?
ହୁଁ
ତାହେଲେ କାହିଁକି ପିଅନ ଅଲଗା ନେବ, କଲେକ୍ଟର ଅଲଗା ନେବ? ଏକା ନଉନ୍ତୁ।
ହୁଁ ନିଶ୍ଚିତ ଭାବେ ଆପଣଙ୍କ ମନର ଅସନ୍ତୋଷକୁ ମୁଁ ନିଶ୍ଚିତ ଭାବେ ହୃଦୟଙ୍ଗମ କରିପାରୁଛି, ବୁଝିପାରୁଛି। କିନ୍ତୁ ପରିଶେଷରେ ହଉ, ବିଳମ୍ବିତ ହେଇଛି ପଛେ, ଆଜି ସରକାର ଆପଣଙ୍କର ଏ କଳାକୁ ମାନ୍ୟତା ଦେଇଛନ୍ତି, ଆପଣଙ୍କୁ ମାନ୍ୟତା ଦେଇଛନ୍ତି ଏବଂ ଗୋଟେ ପୁରସ୍କାର ସହିତ କିଛି ଅର୍ଥରାଶି ମଧ୍ୟ ରହିବ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୋଟେ ମାନ୍ୟତା, ଓଡ଼ିଶାର ଗର୍ବ, ଆପଣ ଗୋଟେ ପ୍ରତିଷ୍ଠା ଆପଣଙ୍କୁ ଗୋଟେ ଆଜି ସମ୍ମାନ ଜରିଆରେ ଆପଣଙ୍କୁ ମିଳିବାକୁ ଯାଉଛି। କଥା ହେଉଛି, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, କାରଣ ଗୋଟେ ପରିଣତ ବୟସ, ଲମ୍ବା ସମୟର ସଂଘର୍ଷ, ଲମ୍ବା ସମୟ ଧରିକି ଆପଣ ଏଇ କଳାକୁ ବଞ୍ଚେଇବା ପାଇଁ, କଳାକୁ ପ୍ରତିଷ୍ଠା କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିବେ। କେବେ ଅଫସୋସ ଆସିନି, କେବେ କଷ୍ଟ ହେଇନି ଯେ ପ୍ରକୃତରେ ମୁଁ ଏତେ କଷ୍ଟ କରୁଛି, ଏତେ ପରିଶ୍ରମ କରୁଛି, ଲୋକ ଆଦର କରୁନାହାନ୍ତି ଏ କଳାକୁ, ଏ କଳାକୁ ଦେଖିବାକୁ ଆଗ୍ରହ ନାହିଁ ଲୋକଙ୍କ ଭିତରେ? କେବେ କଷ୍ଟ ହେଇଛି ଆପଣଙ୍କ ମନରେ?
ନାଇଁ, କଳା ଦେଖିବା ପାଇଁ ଆଦର। ଆମେ ଯୋଉଠି ପ୍ରୋଗ୍ରାମ କରୁଛୁ
ବାପାଙ୍କର ଯୋଉ
ଆଚ୍ଛା,
ଶହ ଶହ ହଜାର ହଜାର ଲୋକ
ପରିଶ୍ରମ କରି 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 ଆଜି ତାର
ହଁ
ହଉଛନ୍ତି, ସେଥିରେ ଠିକ ଅଛି,
ସାର୍ଥକ ହେଇଛି।
ହଁ,
ତେଣୁକରି ଆମେ ଏତେ ଖୁସି ତା ବୟାନ କରି ହେଉନି କିଛି ନାହିଁ।
କିନ୍ତୁ କଳାଟା ବଞ୍ଚିବ କଣ ଏଇ ସାର୍ଟିଫିକେଟ ଦେଇଦେନେ ନା ଏଇ
ଆଚ୍ଛା,
ବହୁତ ଦିନ
ପୁରସ୍କାର ଦେନେ କଳା ବଞ୍ଚିବ?
ହୁଁ
ଛୋଟ ଆମେ ଜନ୍ମ ହେଲା ବେଳୁ, ମୋ ସାନ ଝିଅ ଜନ୍ମ ହେଲା ବେଳୁ ଆମେ ଦେଖୁଛୁ ଯେ ମାନେ ସେ କଷ୍ଟ କରି ଚାଲିଛନ୍ତି।
କଳାର ପ୍ରାଣ କେନ୍ଦ୍ର କୋଉଠି, କୋଉଠି ତା ପ୍ରାଣ ଅଛି, ସେଟା ତ ଦେଖୁନାହାନ୍ତି ନା ସରକାର।
ହୁଁ ଆଚ୍ଛା, ଠିକ କଥାଟି କହୁଛନ୍ତି।
ବୟସ 86।
ଆଉ କିଛି ଦିନ ପରେ ଆମେ ଆପଣଙ୍କୁ ପଦ୍ମଶ୍ରୀ ମାଗୁଣି ଚରଣ କୁଅଁର ବୋଲି ସମ୍ବୋଧିତ କରିବୁ। ଶ୍ରୀଯୁକ୍ତ କୁଅଁର, କଥା ହେଉଛି ଯେ ଏଇ ଯେଉଁ ଅଫସୋସଟି ରହିଯାଉଛି ଆପଣଙ୍କ ଭିତରେ, କ'ଣ ଚାହୁଁଛନ୍ତି ଏ କଳା ଆହୁରି ଅଧିକ ଆଗକୁ ଯିବା ପାଇଁ, ଆହୁରି ଅଧିକ ପ୍ରତିଷ୍ଠା ଲାଭ କରିବା ପାଇଁ କ'ଣ କରିବା ଦରକାର? ସରକାର କ'ଣ ଉଦ୍ୟମ କଲେ ଆପଣଙ୍କ ଭିତରେ ଗୋଟେ ଆତ୍ମସନ୍ତୋଷ ଅନ୍ତତଃ ତିଆରି ହେଇପାରିବ?
ଦେଖୁଛୁ ବାପାଙ୍କର କଷ୍ଟଟା କେତେ, ଆଉ ତାର ସବୁ ଇଏ ସରିକି ଆଜି ତାର ଇଏଟା ହେଇଛି।
ମୁଁ ଏତିକି ଚାହୁଁଛି
ଆଜ୍ଞା,
ତେଣୁକରି ଆମେ ଏତେ ଖୁସି ଆଉ
ଯେ ମତେ ଗୋଟେ ପଇସା ଦେବା ଦରକାର ନାହିଁ। ଆମେ ଗରିବ ଲୋକ, କାଳେ ସରକାର ପଇସା ଖାଇଯିମୁ, ଆମକୁ ଇନଷ୍ଟ୍ରୁମେଣ୍ଟ ସବୁ କିଣି ଦିଅନ୍ତୁ,
ଆଚ୍ଛା, ହଁ,
ଆଜି ପଦ୍ମଶ୍ରୀ ତାଙ୍କ ପୂର୍ବରୁ ଲାଗିବ ପଦ୍ମଶ୍ରୀ,
ସେ ସରଞ୍ଜାମ।
ପଇସା ଦରକାର ନାହିଁ।
ଆଜ୍ଞା,
ସେ ଆମକୁ ଇନଷ୍ଟ୍ରୁମେଣ୍ଟ କିଣି ଦିଅନ୍ତୁ, ଆମେ ଗରିବ ଖାଇଯିବୁ।
ହୁଁ। ଇଏ ହେଉଛି ଗୋଟେ କଳାକାରର ଭୋକ, ଗୋଟେ କଳାକାରର ଯେଉଁ ଅଫସୋସ ତାହା ହିଁ ସାମ୍ନାକୁ ଆସୁଛି ଯେ ପଇସା ଦରକାର ନାହିଁ ମୋତେ, ଅର୍ଥ ଦରକାର ନାହିଁ, ମୋତେ ଗୋଟେ ସୁଯୋଗ ଦିଆଯାଉ, ମୋ କଳା କେମିତି ବଞ୍ଚିବ ସେଥିପାଇଁ ସେ ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା, ଇଏ ହେଉଛି ତାଙ୍କର ପ୍ରାଥମିକତା। ଶ୍ରୀଯୁକ୍ତ ମାଗୁଣି ଚରଣ କୁଅଁର, ଆଜିର ସମୟରେ ଶ୍ରୀଯୁକ୍ତ କୁଅଁର ଗୋଟେ କଥା ହେଉଛି ଯେ ଆପଣ ଯେଉଁ ଅଞ୍ଚଳ, ଯେଉଁ ଜିଲ୍ଲାକୁ ବିଲଙ୍ଗ କରନ୍ତି, ଆପଣ କେବେ ଚିନ୍ତା କରିଛନ୍ତି ବା କେବେ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି କି, କେବେ ସୁଯୋଗ ମିଳିଛି କି ଯେ ଗୋଟେ ପ୍ରତିଷ୍ଠାନ ହଉ, ଗୋଟେ ପ୍ରଶିକ୍ଷଣର ମାଧ୍ୟମ ହଉ, ପିଲାଙ୍କମାନଙ୍କ ପାଇଁ ଗୋଟେ ସୁଯୋଗ ତିଆରି କରାଯାଉ ଏବଂ ଏ କଳାକୁ କେମିତି ଆଗକୁ ନିଆଯିବ ସେ ନେଇ ସରକାରୀ ସ୍ତରରେ କିଛି ଉଦ୍ୟମ ହଉ, କେବଳ ଭତ୍ତାରେ ସବୁକିଛି ହେବନି, ଯେଉଁ କଥା କହିଲେ ମୁଁ ଏକଦମ ସହମତ ଆପଣଙ୍କ ସହିତ। ତ ଏ ନେଇ କେହି ବି କେବେ ବି ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି?
ଏଇ ଜଣେ ତାଙ୍କର ନାତି ଅଛନ୍ତି, ତାଙ୍କୁ ପଚାରିବା କଣ ଲାଗୁଛି ଆପଣଙ୍କୁ ଆଜି, କେତେ ଖୁସି ଲାଗୁଛି ଆଉ କହିବେ
କିଛି ନାହିଁ। ସମସ୍ତେ ପଚାରୁଛନ୍ତି ତୁମ ଭବିଷ୍ୟତ ଆଶା କଣ, କିନ୍ତୁ କେହି
ଆଚ୍ଛା,
ଯୁବପିଢ଼ିଙ୍କୁ ତାଙ୍କର ସେ ଯୋଉ ଏଇ କଳାକୁ ନେଇ କଣ କହିବେ ଯୁବପିଢ଼ିଙ୍କୁ?
କହୁନାହାନ୍ତି କେତେ ପଇସା ହେଲେ ପାର୍ଟିଟା ବଞ୍ଚି ରହିବ, କେହି କହୁନାହାନ୍ତି।
ହୁଁ,
କଳା ପାଇଁ ତ ତାଙ୍କ ଜୀବନଟା ପୁରା ସମର୍ପିତ କରିଦେଇଛନ୍ତି ସେ। ମୁଁ ଛୋଟରୁ 13 ବର୍ଷରୁ ସିଏ ତାଙ୍କର କଳା।
ପ୍ରକୃତରେ ଇଏ ହେଉଛି ଶ୍ରୀଯୁକ୍ତ କୁଅଁର ଯେ କଳାକାରର ମନଟିଏ, କଳାଟି କେମିତି ବଞ୍ଚିକି ରହିବ, ଯେଉଁ କଥାଟି ଆପଣ କହିଲେ ଯେ ମୋ ପାର୍ଟିଟି କେମିତି ବଞ୍ଚିକି ରହିବ, ମୋ କଳାଟି କେମିତି ବଞ୍ଚିକି ରହିବ, ସେ ନେଇ କେହି ପଚାରୁନାହାନ୍ତି। ପଚାରିବା କଥା, ଉଦ୍ୟମ ହେବା କଥା। ଅନ୍ତତଃ ଆପଣଙ୍କ ଏ ଉଦ୍ୟମ, ଏ ଲମ୍ବା ସମୟର ସଂଘର୍ଷ ଆଜି ଆକୁ ଆଉ ଗୋଟିଏ ପ୍ରତିଷ୍ଠା, ଆଉ ଗୋଟିଏ ଦିଗକୁ ଆଗକୁ ନେଇଛି। ଆପଣଙ୍କ ପରିଚୟ, ଆପଣଙ୍କ ନାଁ ହିଁ ଯଥେଷ୍ଟ, କଣ୍ଢେଇ ସହିତ ଆପଣଙ୍କ ପରିଚୟ ତା ହିଁ ଯଥେଷ୍ଟ। ସାରା ଭାରତବର୍ଷ ଜାଣିଛି ଆପଣଙ୍କ କଳା କ'ଣ, ଆପଣ କିଭଳି କଳା ପ୍ରଦର୍ଶନ କରନ୍ତି। ଆଜି ଔପଚାରିକ ଭାବେ ଯଦିଓ ତାକୁ ଗୋଟେ ପ୍ରତିଷ୍ଠା ଦିଆଯାଇଛି, ଗୋଟେ ସମ୍ମାନିତ କରାଯାଇଛି, ଅନେକ ଅଫସୋସ ମଧ୍ୟ ଆପଣଙ୍କ ଭିତରେ ରହିଯାଇଛି, ଆପଣଙ୍କ କଥାରୁ ତାହା ବାରି ହେଉଛି ଯେ ଅନ୍ତତଃ ଆଗାମୀ ସମୟରେ ସରକାର ଆ ଉପରେ କିଭଳି ପଦକ୍ଷେପ ନେବେ, କିଭଳି ଉଦ୍ୟମ କରିବେ, ତାକୁ ଆମର ଅପେକ୍ଷା। ଆପଣ ଯେତେବେଳେ ପଦ୍ମ ପୁରସ୍କାର ପାଇବାକୁ ଦିଲ୍ଲୀ ଯିବେ, ଯେତେବେଳେ ଆପଣଙ୍କୁ ସନ୍ଦେଶ ମିଳିସାରିଛି, ଯେତେବେଳେ ଦିଲ୍ଲୀ ଯିବେ, ସୁଯୋଗ ମିଳିଲେ କ'ଣ ସରକାରଙ୍କୁ କହିବେ, କ'ଣ କହିବେ ଯେ କ'ଣ ହେବା ଦରକାର?
ଏଠି ମଧ୍ୟ ତାଙ୍କର ଅଛନ୍ତି, ବୋହୂ ଅଛନ୍ତି। କଣ ଲାଗୁଛି ଆଜି ସ୍ୱର୍ଗତ ପାଇଛନ୍ତି ପୁରସ୍କାର, କେମିତି ଲାଗୁଛି ଜୀବନ
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଟିକେ ଭଲକି ଶୁଣନ୍ତୁ।
ଆଜ୍ଞା।
ଯେ ଓଡ଼ିଶାର ଯିଏ ଓଡ଼ିଶାକୁ ଯୋଉ ଉତ୍କଳ ବୋଲି କୁହନ୍ତି, କଳାର ଦେଶ, ସେ କଳାଟା କ'ଣ? ଓଡ଼ିଶା ହେଲା, ବାକି ଯୋଉ ଆମର ଯେତେ କଳା ଅଛି ଓଡ଼ିଶାରେ, ଯେତେ ରକମ କଳା, ସେଗୁଡ଼ା ଗୋଟେ ଗୋଟେ ଗହଣା। ସେଇ ଦଣ୍ଡ ନାଚ ଗୋଟେ ଗହଣା, କଣ୍ଢେଇ ନାଚ ଗୋଟେ ଗହଣା, ଆପଣଙ୍କର ପାଲା ଗୋଟେ ଗହଣା, ଆପଣଙ୍କର ଘୁଡ଼କି ଗୋଟେ ଗହଣା। ଏଇ ଯୋଉ ଗହଣା ଗୁଡ଼ା ପିନ୍ଧି ଉତ୍କଳ ମାତା, ତେଣୁ ସିଏ ସୁନ୍ଦର ଦିଶୁଛି। କିନ୍ତୁ ଆଜି ସେ ଗହଣା ନାହିଁ। ଆଜିକାଲି ସବୁ ଷ୍ଟିଲ ଗହଣା, କ୍ରିକେଟ ଆଉ ବ୍ୟାଡମିଣ୍ଟନ। ସେଇ ବେଳକୁ ଲୋକେ କହିଲେ, ମନ୍ତ୍ରୀ, ଆମ ପ୍ରଧାନମନ୍ତ୍ରୀ ନା ଇଏ ନବୀନ ବାବୁ କହିଲେ, କ୍ରିକେଟ ବାଲା ଜିତିଲେ କୋଟିଏ ଲେଖା ଟଙ୍କା ଦିଆଯିବ। କିନ୍ତୁ ଆମ ବେଳକୁ ଗୋଟିଏ ନାହିଁ। ତାଙ୍କ ବେଳକୁ କୋଟିଏ, ଆମ ବେଳକୁ ଗୋଟିଏ ନାହିଁ, ଟଙ୍କାଟେ ନାହିଁ। ତେଣୁ ସେମାନେ କେମିତି ବଡ଼ ହେବେ, ସେମାନେ କେମିତି ସବୁଦିନ ଆସେଣ୍ଟ ରହିବେ, ସେଇ ଚିନ୍ତା କରୁଛନ୍ତି। ସିଏ କଳାକାର ଚିନ୍ତା କରିବେ କାହିଁକି?
ହୁଁ
ଯଦି କରିବେ, କ୍ରିକେଟ, ବ୍ୟାଡମିଣ୍ଟନ ଏଇଗୁଡ଼ାର କରିବେ।
ହୁଁ
କିନ୍ତୁ ଆମ ଏଇ ଯୋଉ ଉତ୍କଳ ମାତାର ଗହଣା, ଇଏ ସବୁ ଖସି ପଇଲାନି କାନରୁ, ଏମାନେ ଜାଣିବେ କଣ?
ହୁଁ ନିଶ୍ଚିତ ଭାବେ ଶ୍ରୀଯୁକ୍ତ କୁଅଁର, ଆଗରୁ ସିନା ଆପଣଙ୍କ କଥାର ଗୁରୁତ୍ୱ ରହୁନଥିଲା, ଏଥର କିନ୍ତୁ ପଦ୍ମଶ୍ରୀ ମାଗୁଣି ଚରଣ କୁଅଁର ଯେତେବେଳେ କହିବେ ସରକାର ନିଶ୍ଚୟ ଶୁଣିବେ, ମୁଁ ସେ ଆଶା ରଖୁଛି ଏବଂ ନିଶ୍ଚିତ ଭାବେ ସରକାର ଆକୁ ଗୁରୁତ୍ୱ ଦେବେ। କଳା ଯେଉଁ ଗହଣା କଥା କହୁଛନ୍ତି, ସେ ଗହଣା ଆହୁରି କେତେ ସୁଦୃଢ଼ ହୋଇପାରିବ ସେ ନେଇ ସରକାର ଉଦ୍ୟମ କରିବେ, ଆଶା ଆମେ ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁଅଁର ଆପଣଙ୍କର ମତାମତ ପାଇଁ, ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ମାଗୁଣି ଚରଣ କୁଅଁର ଯିଏକି ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜି ଗୋଟିଏ ଗର୍ବର ପ୍ରସଙ୍ଗ ନିଶ୍ଚିତ ଭାବେ ସାରା ଓଡ଼ିଶା ପାଇଁ ଯେ କଣ୍ଢେଇ ନାଚ କ୍ଷେତ୍ରରେ କଣ୍ଢେଇ ନାଚ ଦେଖେଇ ଦେଖେଇ ସାରା ଭାରତରେ ପ୍ରତିଷ୍ଠା ଅର୍ଜନ କରିଥିବା ମାଗୁଣି ଚରଣ କୁଅଁରଙ୍କୁ ଆସନ୍ତା ସମୟରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ବିଭୂଷିତ କରାଯିବ। ଆଉ କିଛି ଦିନ ପରେ ଆମେ ତାଙ୍କୁ ପଦ୍ମଶ୍ରୀ ମାଗୁଣି ଚରଣ କୁଅଁର ବୋଲି ସମ୍ବୋଧିତ କରିବୁ। ଏ ଶବ୍ଦ ଆମ ପାଇଁ ଗୋଟେ ବଡ଼ ଗର୍ବ ଏବଂ କଳା ଜଗତକୁ ଗୋଟେ ବଡ଼ ପରିଚୟ ବୋଲି କୁହାଯାଇପାରିବ।